ପାଖକୁ କିଛି ଅଫର ଆସିନଥିଲା? ଦିଲ୍ଲୀପ ରାୟ ଫୋନ କରିନଥିଲେ?
ଫୋନ୍ କରିଥିଲେ, କିନ୍ତୁ ସେମିତିଆ ଅଫର୍ ଆସିନି। ତେବେ ଭୋଟ ଦେବା ପାଇଁ କହିଥିଲେ, କିନ୍ତୁ ମୁଁ ତାଙ୍କୁ ଡାଇରେକ୍ଟ ମନା କଲି। ଯେହେତୁ ଆମର କମନ୍ କ୍ୟାଣ୍ଡିଡେଟ୍ ଚୁନା ହେଇଛି, ତାକୁ ବାଛିଛନ୍ତି, ଏଣୁ କମନ୍ କ୍ୟାଣ୍ଡିଡେଟ୍କୁ ହିଁ ଭୋଟ ଦେବୁ।
ଆପଣଙ୍କର କିଛି ଫାଇଦା ହବ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଲେ?
ନିଶ୍ଚିତ ଭାବରେ ଫାଇଦା ହେବ। ଯେହେତୁ ତିନିଟା ଦଳ ଅଛନ୍ତି, କମନ୍ କ୍ୟାଣ୍ଡିଡେଟ୍ ହିସାବରେ ଚୁନା ହେଇଛି, ତିନିଟା ଦଳର ମତାମତ ନେଇକି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଦେବା ପାଇଁ ନିବେଦନ କରାଯାଇଛି। ଏଣୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହିଁ ଭୋଟ ଦିଆଯାଇଛି।
ଦେଖନ୍ତୁ, କଂଗ୍ରେସର କିଛି ବିଧାୟକ ଅଛନ୍ତି ଯେଉଁମାନେ କଣ ନିଷ୍ପତ୍ତି ନେବେ ତା ବର୍ତ୍ତମାନ ସନ୍ଦେହ ଘେରରେ, ଧରାଛୁଆଁ ଦଉନାହାନ୍ତି ଦଳକୁ। ବିଜେଡିର ବି ତିନିରୁ ଅଧିକ ବିଧାୟକ ଏଭଳି ଅଛନ୍ତି। ତ ଠିକ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ କିନ୍ତୁ ପୁରା ଠୋସ୍ ନିଷ୍ପତ୍ତି ନେଇଗଲେ ଏକାଥରକେ କି ଦତ୍ତେଶ୍ୱର ହୋତାଙ୍କୁ ହିଁ ଭୋଟ ଦେଲେ।
ଦେଖନ୍ତୁ, ଯେଉଁମାନେ ଆସୁନାହାନ୍ତି ବା ଯେଉଁ ସନ୍ଦେହ ଲାଗୁଛି, ମୁଁ ଭାବୁଛି ପାର୍ଟିର ପ୍ରେସର ପଡ଼ୁଛି। ଆଉ ନିଶ୍ଚିତ ଭାବରେ ଯେହେତୁ ଆମର 5ଟା 6ଟା ପର୍ଯ୍ୟନ୍ତ ଭୋଟ ହେବ, ଆଉ ନିଶ୍ଚିତ ଭାବରେ ସେମାନେ ଆସି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହିଁ ଭୋଟ ଦେବେ।
ଏଥରକ ଗୋଟେ ରୋଚକ ହେଇଛି ରାଜ୍ୟସଭା ରାଜନୀତି ଓଡ଼ିଶାରେ। ଯାହା ବି ଫଳାଫଳ ଆସିବ ତା ଗୋଟେ ଇତିହାସରେ ଲିପିବଦ୍ଧ ହେଇ ରହିବ, କାରଣ ରିସୋର୍ଟ ପଲିଟିକ୍ସ, ହୋଟେଲ ପଲିଟିକ୍ସ, ଘୋଡ଼ା ବେପାର, ଏଇ ଯୋଉ ଡିଲ୍, ଏସବୁ ନୂଆ ନୂଆ କଥା ଏବେ ସାମ୍ନାକୁ ଆସିଲା। ତ କ୍ୟାଣ୍ଡିଡେଟ୍ ମାନେ ଜିତିବା ପାଇଁ ପଇସା ଉଡଉଛନ୍ତି, ଆଉ ଆପଣଙ୍କ ପାଖରେ ପହଞ୍ଚିନି ଆପଣ କହୁଛନ୍ତି?
ମୋ ପାଖରେ ସେମିତି ଆସିନି, ଅଫର ବି ଆସିନି କିମ୍ବା ପଇସା ଆସିନି। ଆମ ପାଖକୁ ସାହସ ବି କରିବେ ନାହିଁ ସେସବୁ ଅଫର କରିବା ପାଇଁ।
ରାଜନୀତିରେ ନେତା ବିକ୍ରି ହେଇଯିବାକୁ ଆପଣ କେମିତି ଦେଖ?
ଦେଖନ୍ତୁ, ଆମ ନଜର ତ ସେମିତିଆ ମୁଁ ଦେଖିନି ବିକ୍ରି ହେବା କଥା। ଆଉ ଯେଉଁ ରାଜ୍ୟସଭା ଇଲେକ୍ସନ ହେଉଛି, ମୋର ଯାହା ଆଶା କେହି ବିକ୍ରି ହେବେ ନାହିଁ।
ଯୋଉମାନେ ବିକ୍ରି ହେଇଛନ୍ତି ଧରାଛୁଆଁ ଦଉନାହାନ୍ତି ଆଉ?
ନିଶ୍ଚିତ ଭାବରେ ଆସିବେ ସେମାନେ, କୌଣସି ପ୍ରମାଣ ମିଳିନି ଏପର୍ଯ୍ୟନ୍ତ।
ଆଚ୍ଛା, ଆପଣଙ୍କ କ୍ୟାଣ୍ଡିଡେଟ୍ ଜିତିବ, ଭିକ୍ଟ୍ରି ସିମ୍ବଲ ଦେଖେଇବେ?
ନିଶ୍ଚିତ ଭାବରେ ଆମର କ୍ୟାଣ୍ଡିଡେଟ୍ ଜିତିବ, ଡକ୍ଟର ଦତ୍ତେଶ୍ୱର ହୋତା ଜିତିବ।
ରାଜ୍ୟସଭାର ଫଳାଫଳ ଓଡ଼ିଶାବାସୀ ଖୁସି ହେବେ, ବିରୋଧୀ ଆଶ୍ଚର୍ଯ୍ୟାନ୍ୱିତ ହେବେ ଏବଂ କିଛି ମିଡିଆର ବନ୍ଧୁ ବି ଆଶ୍ଚର୍ଯ୍ୟାନ୍ୱିତ ହେବେ।
ଦିଲ୍ଲୀପ ରାୟଙ୍କ ପାଇଁ ଯୋଉ ଅଙ୍କ କଷା ହଉଥିଲା, କେତେ ବର୍ତ୍ତମାନ ହଉଛି ନା ଆପଣ ସଂଖ୍ୟା କେତେ ଦିଲ୍ଲୀପ ରାୟଙ୍କ ପାଇଁ?
ମୁଁ କହିଲି ଆପଣଙ୍କୁ, ଫଳାଫଳ ଓଡ଼ିଶାବାସୀ ଖୁସି ହେବେ, ବିରୋଧୀ ଆଶ୍ଚର୍ଯ୍ୟାନ୍ୱିତ ହେବେ।
ଦିଲ୍ଲୀପଙ୍କ ପାଇଁ କିଛି ଦ୍ୱନ୍ଦ୍ୱ ନାହିଁ ଆପଣ କହୁଛନ୍ତି? କାରଣ ନବୀନ ପଟ୍ଟନାୟକ କହିଲେଣି ଯେ ଆମେ କମ୍ଫର୍ଟେବୁଲ ମାର୍ଜିନ।
ଆରେ ଗାଡ଼ି ଡାକ ଯିମା।
ବିଜେଡିର ବିଧାୟକ କହୁଛନ୍ତି ଆମେ କମ୍ଫର୍ଟେବୁଲ ଅଛୁ।
ଦେଖନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ପୁଣି ଥରେ କହୁଛି, ଓଡ଼ିଶାବାସୀ ଖୁସି ହେବେ, ବିରୋଧୀ ଆଶ୍ଚର୍ଯ୍ୟାନ୍ୱିତ ହେବେ।
ଓକେ, ସେଇ କମେଣ୍ଟରେ ହିଁ ଟଙ୍କଧର ତ୍ରିପାଠୀ ରହୁଛନ୍ତି। ଗତ 2-3 ଦିନ ପୂର୍ବରୁ ଯାହା କହିଥିଲେ, ଆଜି ମଧ୍ୟ ସମାନ କଥା କହୁଛନ୍ତି। ବିଜେପିର ବିଧାୟକ ଧୀରେ ଧୀରେ ପହଞ୍ଚନ୍ତି, ଭୋଟ ମଧ୍ୟ ଦଉଛନ୍ତି।
ତ ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ଟଙ୍କଧର ତ୍ରିପାଠୀଙ୍କର ପ୍ରତିକ୍ରିୟା ସେ ନେଉଥିଲେ ଯେ ଫଳାଫଳକୁ ନେଇକରି ଓଡ଼ିଶାବାସୀ ଖୁସି ହେବେ ଏବଂ ବିରୋଧୀ ବା ମିଡ଼ିଆ ଆଶ୍ଚର୍ଯ୍ୟାନ୍ୱିତ ହେବେ। ତ ଅର୍ଥାତ୍ କେଉଁଠି ନା କେଉଁଠି ଏଭଳି ଏକ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ପରେ ଏ ବିଶ୍ୱାସଟି ସୃଷ୍ଟି ହେଉଛି ଯେ ଶାସକ ଦଳ ଯେଉଁ ଅଙ୍କଟି କଷିଛି ସେ ଅଙ୍କ ବିଲକୁଲ ଭୁଲ ଭାଲ ହେବ ନାହିଁ। କିନ୍ତୁ ରାଜନୀତି ଏମିତି ଏକ ଅଙ୍କ ଯେଉଁ ଅଙ୍କ ଅନେକ ସମୟରେ ଭୁଲ ହୁଏ ଏବଂ ଖାସ କରି ରାଜ୍ୟସଭା ନିର୍ବାଚନ ଯେତେବେଳେ ଆସେ ସେ ଅଙ୍କଟି ବଡ଼ ଜଟିଳ ହୋଇଯାଏ ଏବଂ ଏହି ଅଙ୍କ ସାଧାରଣ ମାନସାଙ୍କ ଭଳି ନୁହେଁ। ଇଏ ଗୋଟେ ଟ୍ରିଗୋନୋମେଟ୍ରିର ଥିଓରି ଯେଉଁଠି ବେଳେବେଳେ ଫଳାଫଳ ବାହାର କରିବା ପାଇଁ ଆପଣଙ୍କୁ କସରତ କରିବାକୁ ପଡ଼ିବ ଏବଂ ରାଜ୍ୟସଭା ନିର୍ବାଚନ ତା ବିଗତ ଦିନରେ ମଧ୍ୟ ପ୍ରମାଣିତ କରିଛି। ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ ରାଜନୀତି କେବଳ ଏକ ସଂଖ୍ୟାର ଖେଳ ନୁହେଁ, ବିଲକୁଲ ସଂଖ୍ୟାର ଖେଳ ନୁହେଁ, କାରଣ ରାଜନୀତିରେ ବେଳେବେଳେ ସଂଖ୍ୟା ନ ଥାଇକିରି ମଧ୍ୟ ସରକାର ଗଠନ କରାଯାଇପାରେ ଏବଂ ସଂଖ୍ୟା ଥାଇକିରି ମଧ୍ୟ ସରକାର ଭାଙ୍ଗି ଦିଆଯାଇପାରେ। ଇଏ ଭାରତୀୟ ରାଜନୀତି ଦର୍ଶାଇଛି, କେବଳ ଭାରତୀୟ ରାଜନୀତି ନୁହେଁ, ରାଜନୀତି ହିଁ ଦର୍ଶାଇଛି। ୟାକୁ ଆପଣ ସାମଗ୍ରିକ ଭାବରେ ଦେଖନ୍ତୁ, ଯେତେବେଳେ ଅନେକ ସମୟରେ ସରକାର ଗଢ଼ିବା ପାଇଁ ସଂଖ୍ୟା ନଥାଏ, ତାହେଲେ ସଂଖ୍ୟା ଯୋଗାଡ଼ କରିକି ମଧ୍ୟ ସରକାର ଗଠନ କରାଯାଇପାରେ ଏବଂ ଯଦି ଆପଣଙ୍କ ପାଖରେ ବହୁତ ସଂଖ୍ୟା ଥାଏ, ସେ ସଂଖ୍ୟା ଥାଇକିରି ମଧ୍ୟ ସରକାର ଭାଙ୍ଗି ଯାଇପାରେ। ଅର୍ଥାତ୍ ସଂଖ୍ୟାର ଖେଳ ରାଜନୀତି ସବୁବେଳେ ନଥାଏ। ଅର୍ଥାତ୍ କୋଉଠି ନା କୋଉଠି politics is not all about arithmetic ବୋଲି କୁହାଯାଇପାରିବ ନାହିଁ। Politics is all about chemistry also. ଅର୍ଥାତ୍ ରାଜନୀତି କେବଳ ପରିସଂଖ୍ୟାନର ଖେଳ ନୁହେଁ, ସଂଖ୍ୟାର ଖେଳ ନୁହେଁ, ଅଙ୍କର ଖେଳ ନୁହେଁ, ରାଜନୀତି ବେଳେବେଳେ କେମିଷ୍ଟ୍ରିର ଖେଳ।